ଆଉ ସେ ସବୁବେଳେ ମୋ ସହିତ ରହିବ ଟିଲ୍ I die, and ମୋର ପୁରା ପୁରା ବିଶ୍ୱାସ କି ମୁଁ ଆରପାରିରେ ତା ସହିତ ନିହାତି ଦେଖାହେବି। ତା ପାଇଁ ଦୁଇ ପଦ ନୁହଁ, ମୋ ପାଖରେ 2000 କଥା ଅଛି। ତା ଭଳିଆ ସାଙ୍ଗ ମୁଁ ଆଉ ଏ ଜୀବନରେ ପାଇବିନି। ଆଣ୍ଡ ମୁଁ କାନ୍ଦିବା ପାଇଁ ଚାହୁଁନି, because ଏଇଟା ଆଜି ନହେଲେ କାଲି ତ ହେବାର ଥିଲା। I will celebrate her for life, and she was a friend not for life but beyond. ମୁଁ ଏହା ହିଁ କୁହେ। ତାର କ୍ୟାନ୍ସର ଡିଟେକ୍ଟ ହେବା ପରେ ବି ଆମେ ରେଗୁଲାର ବେସିସ୍ରେ ଦେଖା ହେଉଥିଲୁ, ତାର ମୋର କଥା ହେଉଥିଲୁ। ସେ ତା ମନ କଥା ସବୁବେଳେ ମୋତେ କୁହେ। ଆମେ ବହୁତ ବର୍ଷ ମିଶିକି ରହିଛୁ, ମାନେ ଗୋଟେ ବିଲ୍ଡିଂରେ, ଗୋଟେ ଘରେ। ଆଉ ତାର ଭଲ ପାଇବା ତ ଆପଣମାନେ ଦେଖିପାରୁଥିବେ। ମୁଁ କ'ଣ ତା ବିଷୟରେ କହିବି ଯେ କି ମାନେ ଆମେ ଯେତେବେଳେ ଏଇ ସ୍ମୃତି ସଭା ଆରମ୍ଭ କଲୁ, ପ୍ରଦୀପ ଭାଇ କହିଲେ ଚାରି ପାଞ୍ଚ ଲୋକ କହିବେ, ଆଉ ତାପରେ ସେଇଟା 50ରେ ବଦଳିଗଲା। So she was a person ଯିଏ ଭଲ ପାଇବା ବାଣ୍ଟିବା ଜାଣିଥିଲା। ସେ ଆକ୍ଟର କେତେ ସେଟା ଲୋକ କହୁଛନ୍ତି, ମୁଁ ତାକୁ ଆଜ୍ ଏନ୍ ଆକ୍ଟର ରେଟ୍ କରିବିନି, because ସିଏ ମୋର ବହୁତ ଭଲ ସାଙ୍ଗ ଥିଲା ଆଣ୍ଡ ତା ଭଳିଆ ହ୍ୟୁମାନ୍ ବିଇଙ୍ଗ ଆଜିକା ସମୟରେ ବୋଧେ ବହୁତ କମ୍। ଆଉ ତାଠୁ ଗୋଟେ ଜିନିଷ ସମସ୍ତଙ୍କୁ ଶିଖିବା କଥା କି ଯଦି କାହାକୁ କାହା ସହିତ ତୁମେ ଇଣ୍ଟ୍ରୋଡ୍ୟୁସ୍ କରାଉଛ, ତାହେଲେ କେତେ ଭଲ କଥା କହିକି ସେ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରିବ ଯେ କି ସେ ଲୋକ ଯେତେବେଳେ ସାମ୍ନାରେ ଆସିବ, ତୁମେ ତା ସହିତ ଭଲ ପାଇବା ତୁମକୁ ହେଇଯାଇଥିବ। She had that quality in her, and ମୋତେ ସେ ସବୁବେଳେ ବହୁତ କଥା ଶିଖେଇଛି, ଭଗବାନଙ୍କୁ କେମିତି ଭକ୍ତି କରିବା, ଭଲ ପାଇବା। ଲୋକ ତ କୁହନ୍ତି ଭକ୍ତି ମନରୁ ଆସେ। ମୁଁ ଏନିୱେଜ୍ ମୋ ଭିତରେ ସ୍ପିରିଚୁଆଲିଟି ଥିବ, କିନ୍ତୁ ସାଇବାବାଙ୍କୁ ପୂଜା କରିବା କେମିତି, ମାନେ ସ୍ପିରିଚୁଆଲି ସବୁ ସେ ପାୱାର୍ସକୁ ଆକ୍ସେପ୍ଟ କରିବା, ସେ ସବୁ ଜିନିଷ ସିଏ ଶିଖେଇଛି। ସେ ବହୁତ କିଛି ଶିଖେଇଛି ଆକ୍ଚୁଆଲି। ମୁଁ ସେଗୁଡ଼ା ମାନେ ଯଦି କହିବି ତାହେଲେ ରାତି ପାହିଯିବ। ଆମର ବହୁତ ସାରା ମେମୋରିଜ୍ ଅଛି। ସେ ଯେଉଁଠି ବି ଅଛି ଭଲରେ ଅଛି। ସେ କେବେ ବି ଚାହୁଁନଥିଲା ଯେ କି ତାକୁ କେହି ସିମ୍ପଥି ଦିଅନ୍ତୁ। ଭଗବାନ ଫୁଲ ଭଳି ତାକୁ ତୋଳିକି ନେଇଯାଇଛନ୍ତି, କାହିଁକିନା ଏଇ ରୋଗରେ ବହୁତ କଷ୍ଟ ହୁଏ। Because ସେ ଗୋଟେ ଭଲ ସୋଲ୍ ଥିଲା, ସେଥିପାଇଁ ସେ ବହୁତ ଭଲରେ ଯାଇଛି। ଆଉ ସେ ସବୁବେଳେ ମୋ ସହିତ ରହିବ ଟିଲ୍ I die, and ମୋର ପୁରା ପୁରା ବିଶ୍ୱାସ କି ମୁଁ ଆରପାରିରେ ତା ସହିତ ନିହାତି ଦେଖାହେବି। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ମୁଁ ରାଜେଶ୍ୱରୀକୁ ଯେତେ ଭଲ ପାଏ, ଯେତେ ରେସ୍ପେକ୍ଟ କରେ, ସେଟା କେବଳ ମୁଁ ଜାଣିଛି। ମୁଁ ସେଟା ପ୍ରେଜେଣ୍ଟ କରିବାରେ ବିଶ୍ୱାସ କରେନି। ଆଉ ତାଠୁ ଅଧିକା ମୁଁ ଧନ୍ୟବାଦ ଦେବି, ଅଧିକା ତାଠୁ ଭଲ ପାଇବା ଆଉ ରେସ୍ପେକ୍ଟ ମୋର ସଞ୍ଜୟ ପାଇଁ, ତା ହଜବେଣ୍ଡ ପାଇଁ। ଭଗବାନ କରନ୍ତୁ ତା ଭଳିଆ ଜୀବନସାଥୀ ସବୁ ଝିଅଙ୍କୁ ମିଳୁ। ଆଣ୍ଡ ସଞ୍ଜୟ ସେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି ସମସ୍ତଙ୍କ ପାଇଁ। ଆଉ ରାଜେଶ୍ୱରୀ ବହୁତ ଲକି ଥିଲା କି ତାକୁ ସଞ୍ଜୟ ମିଳିଥିଲା, ଆଉ ସଞ୍ଜୟ ବି ବହୁତ ଲକି ଥିଲା କି ତାକୁ ରାଜେଶ୍ୱରୀ ମିଳିଥିଲା। May her soul rest in peace. I miss you, Rajeshwari. I will always miss you. I love you and see you at the other side. Love you much.